ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୁମ୍ଭ ମେଳାରେ ସୁନ୍ଦରୀ ସାଧ୍ୱୀ, ସୁନ୍ଦରୀ ମାତାଜୀଙ୍କ ଫଟୋକୁ ନେଇ ଚର୍ଚ୍ଚା, ଫଟୋ ହେଉଛି ଭାଇରାଲ। ଜାଣନ୍ତୁ ମାତାଙ୍କ ବିଷୟରେ କିଛି ଅନୋଖା କଥା। ମହାକୁମ୍ଭର ସୁନ୍ଦରୀ ସାଧ୍ୱୀ ହର୍ଷା ରିଚାରିଆ ପୂର୍ବରୁ କରୁଥିଲେ କିଛି ଏଭଳି କାମ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ 12 ବର୍ଷର ଅପେକ୍ଷା ପରେ ଚଳିତ ବର୍ଷ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳା। ଦେଶ ତଥା ବିଦେଶରୁ ବହୁ ସାଧୁ ସନ୍ଥ ଏହି ମେଳାର ଅଂଶ ପାଲଟିଛନ୍ତି। ମେଳାରେ ରାବିଡ଼ି ବାବାଙ୍କଠାରୁ ଆରମ୍ଭ କରି ବୁଲେଟ ବାବା, ଅନୋଖା ବାବା ଏବଂ ଚାବିବାଲା ବାବାଙ୍କ ଭଳି ଅନେକ ନିଆରା ସାଧୁଙ୍କୁ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ମଧ୍ୟ ଏହି ବାବାମାନେ ବେଶ୍ ଛାଇ ଯାଇଛନ୍ତି। ତେବେ ଏହାରି ଭିତରେ ଜଣେ ସୁନ୍ଦରୀ ମାତାଜୀଙ୍କର ଭିଡିଓ ଆଉ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ସିଏ ଆଗରୁ ଶିଖାଉଥିଲେ ଯୋଗ। ଯୁବତୀ ଜଣକ ଦେଖିବାକୁ କୌଣସି ସିନେ ଅଭିନେତ୍ରୀଙ୍କ ଠାରୁ କମ୍ ନୁହନ୍ତି, ଯାହାଙ୍କୁ ଦେଖି ପ୍ରତ୍ୟେକ କ୍ୟାମେରା ଅଟକି ଯାଉଛି ତାଙ୍କ ନିକଟରେ। ନିଜର ଏକ ଇଣ୍ଟରଭ୍ୟୁରେ ଯୁବତୀ ଜଣକ କହିଛନ୍ତି, ସେ ଚାକିରି କରିଥିଲେ, ଟଙ୍କା ମଧ୍ୟ ରୋଜଗାର କରୁଥିଲେ, ହେଲେ ସେଥିରେ ତାଙ୍କୁ ଶାନ୍ତି ମିଳୁନଥିଲା, ଯେଉଁଥିପାଇଁ ସେ ସବୁକିଛି ଛାଡ଼ି ଏବେ ମାତାଜୀ ହୋଇଥିବା କଥା କହିଛନ୍ତି। ଏହି ସାଧ୍ୱୀଙ୍କ ନାମ ହର୍ଷା ରିଛାରିଆ। ହର୍ଷାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଫଲୋଅର୍ସ ଅଛନ୍ତି, ଯେଉଁଥିରେ ହର୍ଷା ବହୁତ ସାରା ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ହର୍ଷା ଛୋଟ ଡ୍ରେସ୍ ପିନ୍ଧି ଫଟୋ ଏବଂ ରିଲ୍ କରୁଥିବାର ଦେଖିବାକୁ ମିଳିଛି। ତାଙ୍କର ବୟସ ମାତ୍ର 30 ବର୍ଷ। ସେ ପ୍ରଥମେ ମେକଅପ୍ ଆର୍ଟିଷ୍ଟ ଏବଂ ଯୋଗ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। 2019ରୁ ସେ ସାଜିଛନ୍ତି ମାତା। 2 ବର୍ଷ ଧରି କରୁଛନ୍ତି ଠାକୁରଙ୍କର ନାମ ଜପ। ତେବେ ମହାକୁମ୍ଭର ସୁନ୍ଦରୀ ସାଧ୍ୱୀ ହର୍ଷା ରିଚାରିଆ ପୂର୍ବରୁ ସେ କରୁଥିଲେ ଏଭଳି କିଛି କାମ। ପ୍ରୟାଗରାଜ ମହାକୁମ୍ଭରେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଏହାରି ମଧ୍ୟରେ ଜଣେ ସାଧ୍ୱୀ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଗ୍ଲାମର ଯୋଗୁଁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଏହି ସାଧ୍ୱୀଙ୍କର ନାମ ହେଉଛି ହର୍ଷା ରିଚାରିଆ। ପ୍ରାୟ 2 ବର୍ଷ ପୂର୍ବେ ମଡେଲିଂ ଏବଂ ଅଭିନୟ ଛାଡ଼ି ନିରଞ୍ଜନୀ ଆଖଡ଼ାର ମୁଖ୍ୟ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦ ଗିରିଙ୍କ ଠାରୁ ଦୀକ୍ଷା ନେଇଥିଲେ। ତେବେ ସାଧ୍ୱୀ ହର୍ଷା ରିଚାରିଆ ମୂଳତଃ ଉତ୍ତରାଖଣ୍ଡର। ସେ ମଡେଲିଂ ଏବଂ ଆଙ୍କରିଂ ଜଗତରେ ବହୁ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ତାଙ୍କର ଗ୍ଲାମରସ୍ ଫଟୋ ଏବେ ବି ସୋସିଆଲ ମିଡିଆରେ ଦେଖିବାକୁ ମିଳିବ। ଅପରପକ୍ଷରେ ହର୍ଷା ରିଚାରିଆ 2 ଦିନ ପୂର୍ବରୁ ତାଙ୍କର ଗୁରୁ ସ୍ୱାମୀ କୈଳାସାନନ୍ଦଙ୍କ ଶିବିରରେ ପହଞ୍ଚିଥିଲେ, ଯାହାପରେ ଲୋକମାନେ ତାଙ୍କର ପୁରୁଣା ଫଟୋ ଏବଂ ଭିଡିଓ ମଧ୍ୟ ସେୟାର କରିବା ଆରମ୍ଭ କରିଥିଲେ। ତେବେ ହର୍ଷା କହିଛନ୍ତି ଯେ ଲୋକମାନେ ମୋର ପୋଷାକ ଦେଖି ମୋତେ ସାଧ୍ୱୀ ହେବାର ଟ୍ୟାଗ୍ ଦେଇଛନ୍ତି। ସାଧ୍ୱୀ ହର୍ଷା କହିଛନ୍ତି, ମୋତେ ସୋସିଆଲ ମିଡିଆରେ ସାଧ୍ୱୀ ହର୍ଷାର ଟ୍ୟାଗ୍ ଦିଆଯାଇଛି। ଏହି ଟ୍ୟାଗ୍ ମୁଁ ନୁହେଁ, ଆପଣମାନେ ହିଁ ଦେଇଛନ୍ତି। ଏ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ମୁଁ ସାଧ୍ୱୀ ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ ହୋଇନାହିଁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ଏହି ସମୟରେ ଏହି ସାଧ୍ୱୀଙ୍କର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉକ୍ତ ସାଧ୍ୱୀଙ୍କୁ ନେଇ ଅନେକ ପ୍ରକାରର ଆଲୋଚନା ବି ଚାଲିଛି। ଏହି ଆଲୋଚନା ମଧ୍ୟରେ ସାଧ୍ୱୀ ହର୍ଷା ନିଜର ପ୍ରତିକ୍ରିୟା ଦେଇଛନ୍ତି। ସାଧ୍ୱୀ ହର୍ଷା କହିଛନ୍ତି, ମୋତେ ସୋସିଆଲ ମିଡିଆରେ ସାଧ୍ୱୀ ହର୍ଷାର ଟ୍ୟାଗ୍ ଦିଆଯାଇଛି। ଏହି ଟ୍ୟାଗ୍ ମୁଁ ନୁହେଁ, ଆପଣମାନେ ମୋତେ ଦେଇଛନ୍ତି। ଏ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ମୁଁ ସାଧ୍ୱୀ ହେବାକୁ ଯାଉଛି, ମୁଁ ଏପର୍ଯ୍ୟନ୍ତ ହୋଇନାହିଁ। ମୁଁ ମୋର ଗୁରୁ କୈଳାସାନନ୍ଦ ଗିରି ମହାରାଜଙ୍କ ଠାରୁ ଦୀକ୍ଷା ନେଇଛି। ମୁଁ ତାଙ୍କର ଶିଷ୍ୟା, କିନ୍ତୁ ମୁଁ ସାଧ୍ୱୀ ହେବା ପାଇଁ କୌଣସି ଦୀକ୍ଷା ନେଇନାହିଁ। ନାଗାସାଧୁ ହେବା ପାଇଁ ଆମକୁ କ'ଣ ଦୀକ୍ଷା ନେବାକୁ ପଡ଼ିବ? କିଛି ନିୟମ ଏବଂ କିଛି ରୀତିନୀତି ଅଛି, କିନ୍ତୁ ମୁଁ ସେପରି କିଛି ନିୟମ ପାଳନ କରିନାହିଁ। ଲୋକମାନେ କେବଳ ମୋର ପୋଷାକ ଦେଖି ମୋତେ ଏପରି ନାମକରଣ ଦେଇଛନ୍ତି। ତେଣୁ ମୋତେ ଯେଉଁ ସାଧ୍ୱୀର ଟ୍ୟାଗ୍ ଦିଆଯାଉଛି, ତାହା ବର୍ତ୍ତମାନ ଉପଯୁକ୍ତ ହେବ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିନାହିଁ। ମୋ ଗୁରୁ ମୋତେ ଏଥିପାଇଁ ଅନୁମତି ଦେଇନାହାନ୍ତି। ସେ ମୋତେ ଅନୁମତି ନଦେଲେ ମୁଁ ସେ ଦିଗରେ ମଧ୍ୟ ଯାଇପାରିବି ନାହିଁ।
ମୁଁ ଭାରତ ଏବଂ ବିଦେଶରେ ଅନେକ ଅଭିନୟ ଏବଂ ଆଙ୍କରିଂ କରିଛି, କିନ୍ତୁ ଗତ ଦେଢ଼ ବର୍ଷ ଧରି ମୁଁ ସେସବୁ କାମରୁ ବିରତି ନେଇଛି। ମୁଁ ମୋ ଗୁରୁଦେବଙ୍କ ଆଶ୍ରୟରେ ରହୁଛି। ମୁଁ ସାଧନା କରୁଛି। ଏହାଦ୍ୱାରା ବହୁତ କିଛି ମଧ୍ୟ ଶିଖୁଛି। ମୁଁ ଏ ଜୀବନକୁ ପୂର୍ବ ଜୀବନ ଅପେକ୍ଷା ଅଧିକ ଉପଭୋଗ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।